ଭାରତ ମାଟିର ସଂସ୍କୃତି ନିଦର୍ଶନ ସାରା ବିଶ୍ୱକୁ ଚକିତ କରିଛି। ବିବିଧତା ମଧ୍ୟରେ ଏକତାକୁ ମୂଳମନ୍ତ୍ର କରି ସବୁଠି ନିଜର ସ୍ବତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଭୁବନେଶ୍ବର ଗାନ୍ଧୀ ମାର୍ଗରେ ଏହି ସଚେତନତାର ବାର୍ତ୍ତା ଦେଉଛନ୍ତି ବନ୍ଦେ ମାତରମ ସଂଗଠନର କୁନି କୁନି କଳାକାର। ଏହି ପଥପ୍ରାନ୍ତ ନାଟକର ଥିମ୍ ରହିଛି ଭୋଟ ଗଣତନ୍ତ୍ର ପାଇଁ ନିହାତି ଜରୁରୀ। ଆଗକୁ ପଞ୍ଚାୟତ ନିର୍ବାଚନ, ଗଣତନ୍ତ୍ରର ଏହି ମହାନ ପର୍ବରେ ସମସ୍ତେ ସାମିଲ ହେବା ପାଇଁ ଅନୁରୋଧ କରିଛନ୍ତି କଳାକାର।
ସ୍ୱାଧୀନତା ଦିବସ ଗୋଟିଏ ଦିନ ପୂର୍ବରୁ 24 ବର୍ଷ ଧରି ଏହି ରାଜରାସ୍ତାରେ ସବୁବେଳେ ଆୱାରନେସ୍ ପାଇଁ କରୁ କାର୍ଯ୍ୟକ୍ରମ। ଦେଶପ୍ରେମୀ ହୁଅ, ଦେଶର କେମିତି ଭଲ ହେବ ଚିନ୍ତା କର, ବିରୋଧ କର, ହକ୍ ଅଛି, ହକ୍ ପାଇଁ ଲଢ଼ିବା ନିହାତି ଜରୁରୀ, ଅସାମାଜିକ ହେଇକି ନୁହଁ, ତାହା ହିଁ ଆମର ବାର୍ତ୍ତା।
ଗ୍ରୁପରେ ମିଶିଲା ପରେ ଆମେ ସେଲିବ୍ରେଟ୍ କରିପାରୁଛୁ, ନହେଲେ ଆଗରୁ ଆମେ ଘରେ ରହିକି ସେଲିବ୍ରେଟ୍ କରୁଥିଲୁ। ଯେମିତି ଆମେ ଫ୍ଲାଗ୍ଟାକୁ ଉଡ଼ଉଥିଲୁ ଆଉ ରେସପେକ୍ଟ ଦେଉଥିଲୁ ଫ୍ଲାଗ୍କୁ ଆଉ ଫ୍ରିଡ଼ମ୍ ଫାଇଟର୍ସକୁ ମନେ ପକାଉଥିଲୁ ରିପବ୍ଲିକ୍ ଡେ।
ରାସ୍ତାରେ ଯାଉଥିବା ପ୍ରତ୍ୟେକ ପଥିକଙ୍କୁ ଜାତୀୟ ପତାକା ମଧ୍ୟ ବାଣ୍ଟୁଛନ୍ତି। ଦେଶ ପାଇଁ ନିଜକୁ ସମର୍ପଣ କରିବାକୁ ଅନୁରୋଧ କରିଛନ୍ତି କୁନି କୁନି କଳାକାର। ଅନେକ ପଥଚାରୀ ଅଟକି ଯାଇଥିଲେ ଏମାନଙ୍କ ଏହି ବାର୍ତ୍ତା ଓ ଜୀବନ୍ତ କଳା ପ୍ରଦର୍ଶନ ଦେଖି।
ଗଣତନ୍ତ୍ର ଦିବସ ଯେହେତୁ ଆମର ଗୋଟେ ଜାତୀୟ ଦିବସ, କେମିତି ଆମେ ଘରେ ଘରେ ସମସ୍ତେ ପାଳିବା ଦରକାର। କେବଳ ସ୍କୁଲ, କଲେଜ କି କୌଣସି ଏଜୁକେସନାଲ ସେକ୍ଟରରେ ନୁହେଁ, ଆମେ ଚାହୁଁଛୁ ପ୍ରତି ଘରେ ପାଳନ କରାଯାଉ ଆଉ ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କେମିତି ଗର୍ବରେ କହିପାରିବେ ଯେ ଆମେ ଜଣେ ଭାରତୀୟ।
ଏଟାକୁ ପର୍ବ ଭଳି ପାଳନ କରନ୍ତୁ। ଏଇଟା ଆମେ ନ୍ୟାସନାଲ୍ ଫେଷ୍ଟିଭାଲ ବୋଲି ଆମେ ମାନୁଛେ। ଯଦି ମାନୁଛେ, ତାକୁ ଏକାଠି କାହିଁ ପାଳନ କରିବାନି? ସମସ୍ତେ ଘରେ ଘରେ ଫ୍ଲାଗ ହୋଷ୍ଟିଂ କରନ୍ତୁ। ଦିନ ଏମିତି ଆସିବ, ଆକାଶ ମାର୍ଗରୁ ଯଦି କିଏ ଫଟୋ ଉଠାଯାଏ ତାହେଲେ ତିରଙ୍ଗା ବୋଲି ଦେଖାଯିବ।
ଦଶହରା, ଦୀପାବଳି ଭଳି ସାଧାରଣତନ୍ତ୍ର ଦିବସକୁ ଏକ ବଡ଼ ପର୍ବ ଭଳି ପାଳନ କରିବା ସହ ଦେଶକୁ ତ୍ରିରଙ୍ଗାମୟ କରିବାକୁ ଭାବ ବିହ୍ୱଳ ହୋଇ ସନ୍ଦେଶ ଦେଇଛି ସଂଗଠନ। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।